ହଉ କି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ, ଗୃହ ଭିତରକୁ ଛାଡ଼ି ଦିଆଯିବ ନା ନାହିଁ ପୂର୍ବ ଭଳି, ଯେହେତୁ ନିଷ୍ପତ୍ତି ହେଇପାରିନଥିଲା, ଆମେ ସେ ଦାୟିତ୍ୱ ବାଚସ୍ପତିଙ୍କୁ ଦେଇଛୁ। ଠିକ୍ ସେମିତି ବିଧାୟକମାନେ ସବୁ ବିଭିନ୍ନ ଜାଗାରେ ବସିବେ ନା ତଳେ ବସିବେ ସମସ୍ତେ, ସେ ବିଷୟରେ ମଧ୍ୟ ନିଷ୍ପତ୍ତି ହେଇନଥିଲା ବୋଲି ବାଚସ୍ପତିଙ୍କ ଉପରେ ଛାଡ଼ି ଦିଆଯାଇଥିଲା। ଆମେ ଅନୁଭବ କଲୁ ଯେ ବିଧାନସଭାରେ ଯାହା କୁହାଯାଉଛି ତାହା ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ ଏବଂ ତାର ଗୋଟେ ମୁଖ୍ୟ କାରଣ ହେଉଛି ଯେଉଁ କଟକଣା ଲଗାଯାଇଛି ସାମ୍ବାଦିକ ବନ୍ଧୁମାନଙ୍କ ଉପରେ, ସେଥିପାଇଁ ସାମ୍ବାଦିକ ବନ୍ଧୁମାନଙ୍କ ଉପରେ କଟକଣା ଉଠାଇ ଦିଆଯାଉ ଏବଂ ବିଧାନସଭାର ସଦସ୍ୟମାନଙ୍କୁ ମଧ୍ୟ ଗୃହ ଭିତରେ ଉପସ୍ଥିତ ରହିବା ପାଇଁ ଅନୁମତି ଦିଆଯାଉ। ତା ବାହାରେ ଯେଉଁ ସେକ୍ରେଟେରିଏଟକୁ ମଧ୍ୟ ବାରଣ କରାଯାଇଛି ସାମ୍ବାଦିକ ବନ୍ଧୁମାନଙ୍କୁ, ତାକୁ ମଧ୍ୟ ଉଠାଇ ନେବା ପାଇଁ ଗୃହରେ କିଛି ସଭ୍ୟ ବକ୍ତବ୍ୟ ରଖିଥିଲେ। ବାଚସ୍ପତିଙ୍କୁ ସାକ୍ଷାତ କରି ଏସବୁ ବିଷୟ ଆଲୋଚନା କଲୁ। ସେଠି ମଧ୍ୟ ନିଷ୍ପତ୍ତି ହେଇପାରିଲା ନାହିଁ। ପରବର୍ତ୍ତୀ ସମୟରେ ଗୃହରେ ମଧ୍ୟ ତାକୁ ଉପସ୍ଥାପିତ କରାଗଲା। ବାଚସ୍ପତି ରୁଲିଂ ଦେଲେ ଯେ ନା, କଟକଣା ବଢ଼ି ଚାଲିଛି ଯେଉଁ କରୋନା ଯୋଗୁଁ, ସେଇଥିପାଇଁ ଏହି କଟକଣା ଉଠାଯାଇ ପାରିବ ନାହିଁ। ଆମେ ସହମତ ନହେଲେ ମଧ୍ୟ ମାନିବା ପାଇଁ ବାଧ୍ୟ। ପୁଣି ଚେଷ୍ଟା କରିବୁ ସାମ୍ବାଦିକ ବନ୍ଧୁମାନଙ୍କ ଉପରେ କୌଣସି ରେଷ୍ଟ୍ରିକ୍ସନ୍ ଯେମିତି ରହିବ ନାହିଁ। ଗୃହରେ ଯାହା ସବୁ ଆଲୋଚନା ହେଉଛି ତାହା କେମିତି ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ, ତାର ସବୁ ବନ୍ଦୋବସ୍ତ କରାଯାଉ ଏବଂ ଗୃହ ଭିତରକୁ ଯିବା ପାଇଁ ଅନୁମତି ଦିଆଯାଉ।